ନମସ୍କାର, ଶିଖା ହୋମ୍ ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ବନାଉଛି ଛୁଇଁ ଆଳୁ ତରକାରୀ। ଆସନ୍ତୁ ଦେଖିବା ମୁଁ ଏଠି କେମିତି ବନାଉଛି। ଦେଖନ୍ତୁ, ମୁଁ ଏଠି ସଜନା ଛୁଇଁ, ଆଳୁ, ସାରୁ, ବାଇଗଣ ଆଉ ଗୋଟେ ଟମାଟୋ ନେଇଛି। ଛୁଇଁକୁ ଏମିତି ଲମ୍ବା ଲମ୍ବା କରି କାଟି ଦେଇଛି। ଏବେ ଗୋଟେ ଗ୍ୟାସ୍ରେ କଡ଼େଇ ବସାଇ ଦେଇଛି। କଡ଼େଇରେ ଅଳ୍ପ ତେଲ ଦେବା। ତେଲ ଟିକେ ଗରମ ହେଇଗଲେ ଆମେ ସେଥିରେ ଅଳ୍ପ ଲୁଣ ପକାଇଦେବା। ଲୁଣ ପକାଇଲେ ପରିବାଟା ଛିଟକିବନି, ସେଥିପାଇଁ ମୁଁ ଏଠି ଲୁଣ ପକାଇ ଦେଉଛି। ଏଠି ତେଲ ପୁରା ଗରମ ହେଇଗଲାଣି। ଏବେ କାଟିକି ରଖିଥିବା ଆଳୁ ଆଉ ସାରୁକୁ ଦେଇଦେବା। ଆଳୁ ସାରୁକୁ ଅଳ୍ପ ଭାଜିଲା ପରେ ଆମେ ଏଥିରେ ମସଲା ପକାଇବା। ଦେଖନ୍ତୁ, ମୁଁ ଏଠି କେମିତି ହାଲକା ଭାଜୁଛି। ଭାଜିଦେଲେ ଏଇଟା ଅଳ୍ପ ସିଝିଯିବ। ସିଝିଗଲା ପରେ ଆମେ ଏଥିରେ ମସଲା ଦେଇଦେବା। ଏଠି ଆମର ଆଳୁ ସାରୁ ପୁରା ଭାଜି ହେଇଗଲାଣି। ମୁଁ ଏବେ ସୋରିଷ ଆଉ ଜିରାକୁ ବାଟିକି ରଖିଛି, ଆଉ ଆଧିରେ କିଛି ବି ମସଲା ଦେଇନି। ସୋରିଷ ଜିରାର ପେଷ୍ଟକୁ ଦେଇଦେବା। ତାକୁ ଏମିତି ହାଲକା ଖଡ଼ିକାରେ ମିଶାଇବା। ଏବେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଉଛି। ପାଣି ଟିକେ ଗରମ ହେଇଗଲାଣି। ମୁଁ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଏଥିରେ ପକାଇଦେବି। ଦେଖନ୍ତୁ, ମୁଁ ଏଠି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇ ଦେଉଛି। ଏବେ ପୁଣି ଖଡ଼ିକା ସାହାଯ୍ୟରେ ତାକୁ ଟିକେ ଗୋଳେଇ ଦେବା ଆଉ ଗୋଟେ ଘୋଡ଼ଣୀକି ଘୋଡ଼େଇ ଦେବା। 5 ମିନିଟ୍ ହେଇଗଲାଣି। ମୁଁ ଏବେ ଘୋଡ଼ଣୀ କାଢ଼ୁଛି। ଦେଖନ୍ତୁ, ଏଠି ଫୁଟିଗଲାଣି। ଏବେ ଆମେ କାଟିକି ରଖିଥିବା ଛୁଇଁ ଆଉ ବାଇଗଣକୁ ତା ଦେହରେ ପକାଇଦେବା। ମିନିଟ୍ ପାଇଁ ତାକୁ ଘୋଡ଼େଇ ଦେବା। 5 ମିନିଟ୍ ହେଇଗଲାଣି। ମୁଁ ଆଉ ଥରେ ଟମାଟୋକୁ ଏମିତି ଛୋଟ ଛୋଟ କରି କାଟି ଦେଇଛି, ପକାଇକି ଆଉ ଥରେ ଘୋଡ଼େଇ ଦେବା। ଦେଖନ୍ତୁ, ଏଇଠି ଆମର ପୁରା ଆଳୁ ସାରୁ ସିଝିଗଲାଣି, ଛୁଇଁ ମଧ୍ୟ ସିଝିଗଲାଣି। ଏବେ ଗୋଟେ ଅଲଗା ଜାଗାକୁ ଆକୁ କାଢ଼ିଦେବା, ତାପରେ ଛୁଙ୍କ ଦେବା। ଏଠି ମୁଁ ଆଉ ଗୋଟେ ଜାଗାକୁ କାଢ଼ି ଦେଉଛି। ଏଇ ସଜନା ଛୁଇଁର ଛୁଙ୍କଟା ହିଁ ମେନ୍। ଏଇ ଛୁଙ୍କଟା ଯେତେ ଆପଣ ଭଲରେ କରିବେ, ତରକାରୀର ଟେଷ୍ଟ ସେତେ ଭଲ ଆସିବ। ମୁଁ ଏଠି ଗୋଟେ କଡ଼େଇରେ ଅଳ୍ପ ତେଲ ଦେଲି। ଏବେ ଫୁଟଣକୁ ଫୁଟେଇଲି। 4-5 କୋଳା ରସୁଣକୁ ମୁଁ ଛଡ଼େଇକି ଛେଚି ନେଇଛି। ଦେଖନ୍ତୁ, ଏଠି ତାକୁ ପକାଇ ଦେଉଛି। ରସୁଣକୁ ହାଲକା ଟିକେ ଭାଜିଦେବା। ଏମିତି ଅଳ୍ପ ଭାଜିବା, ବେଶୀ ଭାଜିଲେ ଏହାର ଟେଷ୍ଟ ଭଲ ଆସିବନି। ଦେଖନ୍ତୁ, ଏଠି ରସୁଣ ଆମର ହାଲକା ଭାଜି ହେଇ ଆସିଲାଣି। ମୁଁ ଏଥିରେ ତରକାରୀରେ ଯେଉଁ ଟମାଟୋ ସିଝେଇଥିଲି ସେଇଥିରୁ ଆଣିକି ପକାଉଛି ଆଉ ତାକୁ ଭଲରେ ମିଶାଇ ଦେବା ରସୁଣ ସହିତ। ଏମିତି ତାକୁ ମାଡ଼ି ମାଡ଼ିକି ଭଲରେ ମିଶାଇ ଦେବା। ମିଶାଇ ସାରିଲା ପରେ ମୁଁ ଏଠି ବଢ଼ି ପକାଇବି, ଯେଉଁଟାକି ମୁଁ ଭାଜିକି ରଖିଛି। କଞ୍ଚା ବଢ଼ି ପକାଇଲେ ଏଇଟା ଭଲ ଲାଗିବନି, ସେଥିପାଇଁ ଭଜା ବଢ଼ି ଆ ଦେହରେ ପକାଇବା। ଏବେ ମୁଁ ଭଜା ବଢ଼ିକି ଆ ଦେହରେ ପକାଇବି। ଦେଖନ୍ତୁ, ଆପଣ ଚାହିଁଲେ ଗୋଟା ଗୋଟା ବଢ଼ି ପକାଇ ପାରିବେ। ମୁଁ ଏଠି ଗୋଟା ବଢ଼ି ପକାଇଛି, ନହେଲେ ହାତରେ ଗୁଣ୍ଡ କରି ବି ପକାଇ ପାରିବେ। ଏବେ ବଢ଼ିକି ଏମିତି ହାଲକା ଭାଜିଦେବା। ଏମିତି ଖରିକାରେ ଅଳ୍ପ ଟିକେ ଟିକେ ଭାଜିଦେବା, ନହେଲେ ତଳୁ ଲାଗିଯିବ। ଆମର ହେଇଗଲା। ଏବେ ମୁଁ ଯେଉଁ ତରକାରୀକି ରଖିଥିଲି ତା ଦେହରେ ମୁଁ ଢାଳି ଦେଉଛି। ଏବେ ତରକାରୀକୁ ଆମେ ଟିକେ ଭଲରେ ଡଙ୍କିରେ ଗୋଳେଇ ଦେବା। ଗୋଳେଇ ଦେଲା ପରେ ମୁଁ ଆ ଦେହରେ ଧଣିଆ ପତ୍ର ପକାଇବି। ଧଣିଆ ପତ୍ର ଆପଣ ଚାହିଁଲେ ପକାଇ ପାରିବେ, ଆପଣଙ୍କୁ ଯଦି ପସନ୍ଦ, ନହେଲେ ୟାକୁ ପକାଇବେନି। କିନ୍ତୁ ଧଣିଆ ପତ୍ର ପକାଇଲେ ଏହାର ଟେଷ୍ଟ ବହୁତ ଭଲ ଆସେ, ସେଥିପାଇଁ ମୁଁ ଏଠି ଧଣିଆ ପତ୍ର ପକାଉଛି। ଏବେ ଆମର ରେଡ଼ି ହେଇଗଲା ଛୁଇଁ ଆଳୁ ତରକାରୀ। ଆପଣମାନଙ୍କୁ ଯଦି ଏହି ରେସିପିଟି ପସନ୍ଦ ଆସେ, ତେବେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you.